ଅନ୍ତୋଦୟ ଗୃହ ଯୋଜନାରେ ଅନିୟମିତତା ଅଭିଯୋଗ, ନିରପେକ୍ଷ ତଦନ୍ତ ଦାବି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଟୋପୋ ଗ୍ରାମ ପଞ୍ଚାୟତର ସିଂହପାଲି ଗାଁରେ ଅନ୍ତୋଦୟ ଗୃହ ଯୋଜନାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅଭିଯୋଗ ଉଠିଛି। ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ବ୍ୟକ୍ତିଙ୍କୁ ଯୋଜନାରେ ସାମିଲ କରାଯାଇଥିବା ସହ ହିତାଧିକାରୀଙ୍କଠାରୁ ଟଙ୍କା କିମ୍ବା କମିଶନ ଦାବି କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଏହା ସହ ଘର ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର, ବାସ୍ତବ କାମଠାରୁ ଅଧିକ ମାପ ଦର୍ଶାଇବା ଏବଂ ଅସମ୍ପୂର୍ଣ୍ଣ ଘରକୁ କାଗଜପତ୍ରରେ ସମ୍ପୂର୍ଣ୍ଣ ଦର୍ଶାଇ ସରକାରୀ ଅର୍ଥ ଉଠାଯାଇଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଦାବି ହୋଇଛି। ଅଭିଯୋଗକାରୀଙ୍କ ପକ୍ଷରୁ ଯୋଜନାର ଅର୍ଥ କେଉଁ କାର୍ଯ୍ୟରେ ଖର୍ଚ୍ଚ ହୋଇଛି, ତାହାର record, muster roll, bill, voucher, ହିତାଧିକାରୀ ତାଲିକା, ଫଟୋ ଏବଂ ଇ ଗ୍ରାମ ସ୍ୱରାଜ ଏମ୍ଆଇଏସ୍ ତଥ୍ୟ ଯାଞ୍ଚ କରିବାକୁ ଦାବି କରାଯାଇଛି। ଏଥିସହ ହିତାଧିକାରୀଙ୍କ ନାମ କେଉଁ ଗ୍ରାମ ସଭାରେ ଏବଂ କେଉଁ ତାରିଖରେ ଅନୁମୋଦିତ ହୋଇଥିଲା, ତାହା ମଧ୍ୟ ସ୍ପଷ୍ଟ କରିବାକୁ ଦାବି ରହିଛି। ଅଭିଯୋଗର ସତ୍ୟତା ଜାଣିବା ପାଇଁ ସ୍ଥଳ ପରିଦର୍ଶନ ସହ ସମସ୍ତ ସରକାରୀ ରେକର୍ଡର ନିରପେକ୍ଷ ଯାଞ୍ଚ କରିବାକୁ ଅନୁରୋଧ କରାଯାଇଛି। ତଦନ୍ତରେ ଯଦି ଦୁର୍ନୀତି କିମ୍ବା ଅନିୟମିତତା ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଅଧିକାରୀ, କର୍ମଚାରୀ କିମ୍ବା ଅନ୍ୟ ବ୍ୟକ୍ତିଙ୍କ ବିରୋଧରେ ନିୟମାନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ସହ ସରକାରୀ ଅର୍ଥ ପୁନରୁଦ୍ଧାର କରିବାକୁ ଦାବି ହୋଇଛି।
ନରେନ୍ଦ୍ର ସିଂହପାଲି।
ଆଜ କାହିଁ ଯାଇଥିଲେ ଜିଲ୍ଲାପାଳଙ୍କ?
ଆଜ ଆମର ଘର ଫଟୋ କରିବାର ଲାଗି ନେଲେ और हमको घर ना मिलला।
ଘର ବାବଦରେ କାଣା କାଣା ଘର ମିଳିଥିଲା କି ନାଇଁ ମିଳିଥିଲା?
नहीं मिले।
କାଁ ବୋଇଲେ?
घर मिलवा ବୋଇଲେ ଫଟୋ ନେଇକରି ଗଲେ, ଏତ୍କି ଦିନ ତକ ଦେଖା ନାହିଁ।
ଫଟୋ ଫଟୋ ଘିଚିଲେ?
ହଁ।
ଫଟୋ ଫଟୋ ଘିଚିଲେ?
ହଁ, ଫଟୋ ଘିଚିଲେ।
ଘର ମିଲବା ବୋଇଲେ?
ବୋଇଲେ।
ନାଇଁ ମିଳିଲା?
ନାଇଁ।
ହେଲେ କାଁ ବୋଇଲେ ଇହା ଯେନ୍ କଲେକ୍ଟର ଯାଇଥିଲେ କହିଲେ ଯେ?
ଇହାଦେ ଦେଲୁ ତାକୁ ତ।
ଆର୍ କାଣା କାଣା ପଇସା ପଇସା ଡିମାଣ୍ଡ ହଉଛି ବୋଲିକିରି?
କहाँ ପଇସା ଡିମାଣ୍ଡ ହଉଛି? ଆମେ ଶୁଣିବାକୁ ଯେ ପଇସା ଡିମାଣ୍ଡ ହଉଛି।
କେତେ କେତେ ଟଙ୍କା ଲେଖା କିଏ
20,000 ଲେଖା ଦେଇକିରି ଆମର ଘର ନେଇକିରି ଅନ୍ୟ ଲୋକ ଦେଇଦେଇଛେ।
ହେନ୍ତେ?
ହଁ।
ହେଲେ ସେଟା ଇନକ୍ୱାରି ଲାଗି ଆଜକେ ଜିଲ୍ଲାପାଳଙ୍କୁ ଦେଇଛନ୍?
ଦେଇଛେ।
ମୁଁ ଭୈରବ ମେହେର, ସିଂହପାଲି ଟୋପ ଗ୍ରାମ ପଞ୍ଚାୟତ।
ଯେ ଜିଲ୍ଲାପାଳଙ୍କର ଗ୍ରିଭେନ୍ସ ଆସିଥିଲେ, କାଣା କାଣା ଅଭିଯୋଗ ଦେଲେ?
ଘର ଲାଗି।
କାଣା ହେଲା ଘର?
ଘର ଫଟୋ ଫଟୋ ଉଠେଇ ନେଲେ, ଘର ନା ମିଳିଲା ଆଉ ଟଙ୍କା ଡିମାଣ୍ଡ କଲେ।
କିଏ ଡିମାଣ୍ଡ କଲେ ଟଙ୍କା?
ଏଟା କୈଳାସ ବୁଢ଼ା ଆଉ ସୁଦାମ ଭୋଇ।
କିଏ କିଏ ଅନ୍ତି?
ଆମର ଦୁଲେଶ୍ୱରୀ ବୁଢ଼ାଙ୍କର ସ୍ୱାମୀ, ଆମର ସରପଞ୍ଚ, ଆଉ ଯିଏ ତାର ମାନେ ଆମର ଚଉଲ ଚୁଲା ବାଣ୍ଟୁଛନ୍ ସେମାନେ।
କେତେ ଟଙ୍କା ମାଗିଲେ?
20,000 ଟଙ୍କା।
20,000?
ହଁ।
2,20,000 ଘରକୁ 20,000?
ହଁ।
ହେଲେ ଆପଣ ଦେଲେ?
ନାଇଁ, ଆମର ପାଖେ ସକ୍ଷମ ନାଇଁ ନା, କେମିତି ଦେବୁ?
ହେଲେ କେନ୍ତା ଘର ହେଲା?
ନାଇଁ ହେଲା।
କାଟିଦେଲେ?
ହଁ।
କାଣା କହିବେ, ଇହା ଲୋକଙ୍କ ସରକାର, ସରକାର ବାହାଦୁରକୁ କାଣା ଜଣାବେ? ଆପଣମାନଙ୍କର ଯେ ଭିନ୍ନକ୍ଷମ ହିସାବରେ ଅଛନ୍, ସେ ଭିନ୍ନକ୍ଷମମାନଙ୍କୁ ମିଲବାର କଥା କି ନାଇଁ ମିଲବାର କଥା?
ମିଲବାର କଥା।
କାଣା ଏଇଟା ଆମର ଅଭିଯୋଗ କାଣା କରୁଛନ୍?
ଅଭିଯୋଗ ହେଲା କି ଯେନ୍ଟା ତାର ମାନେ ଆମକୁ ମିଲବାର କଥା ନାଇଁ ମିଲଲା, ସେଇଟା ଯାଇକିରି ପ୍ରଶାସନ ଯାଇକିରି ସେଇଟା ତଦନ୍ତ କରୁନ୍। ଆମର ଜିନିଷ ଯେନ୍ତା ଆମକୁ ମିଲବା। ପ୍ରଶାସନ ସବୁ ନ ସେମାନେ ଢିଲା ହେଇଯାଉଛି। ଯେନ୍ଟା କି ଦେଖୁନ୍, ମୋର ବାପା ଖରାପ ହେଇଗଲେ, ତାଙ୍କର ଭତ୍ତା ବିଲ୍ କଟିଗଲା ସାଙ୍ଗେ ସାଙ୍ଗେ 15 ଦିନ ଭିତରେ। କିନ୍ତୁ ମୋର ଝିଅ ଗୋଟେ 12 ବର୍ଷ ହେଲା, ଏତିକି ଚଉଳ ବିଲ୍ ନେଇ ପାରନ୍ତେ। ଯଦି କହିଲା ସେଟା ଉପରୁ ଆଇଲା ଅର୍ଡର।
ହେଲେ କାଣା କହିବେ, ଇହା ସରକାର ତ ଲୋକଙ୍କର ସରକାର, ସରକାର ବାହାଦୁରକୁ କାଣା ଜଣାବେ?
ସରକାର ଯାଇକି ତଦନ୍ତ କରିକିନା ଆମର ଜିନିଷ ମାନେ ଆମକୁ ମିଲୁ।
ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଅତାବିରା ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ସମୁଦାୟ 93 ନମ୍ବର ଅଫ୍ ଗ୍ରିଭାନ୍ସ ପାଇଥିଲା, ଉଭୟ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶିକି, ଏବଂ ୟାର ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ଗ୍ରିଭାନ୍ସର କ୍ୟାଟେଗୋରୀ ଦେଖିବୁ, ବିଭିନ୍ନ ପ୍ରକାରର ଗ୍ରିଭାନ୍ସ ଆସିଥିଲା। କିଛି ଲୋକମାନେ ବସୁନ୍ଧରା ପଟ୍ଟା ପାଇଁ ଆପ୍ଲାଏ କରୁଥିଲେ, କିଛି ଚାଷୀମାନେ ମଧ୍ୟ ଆସିଥିଲେ, ତାଙ୍କର ଯେହେତୁ ପ୍ରେଜେଣ୍ଟଲି ଧାନ ରେଜିଷ୍ଟ୍ରେସନର ପ୍ରୋସେସ୍ ଚାଲିଛି, କିଛି ଲୋକଙ୍କ ଭିତରେ ମଧ୍ୟ ଡିସ୍ପ୍ୟୁଟ୍ ରହୁଛି, କୋର୍ଟ କେସ୍ ଚାଲିଛି, ତାର ମଧ୍ୟ ସମାଧାନ ପାଇଁ ଆସିଥିଲେ ଲୋକମାନେ। ଏବଂ ଏଭଳିଆ ଟୋଟାଲ 93 ଗ୍ରିଭାନ୍ସ ଆମେ ପାଇଛୁ, ଯାହାର ସମାଧାନ କରିବା ପାଇଁ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲମାନଙ୍କୁ ଡାଇରେକ୍ସନ ଦିଆଯାଇଛି।
ସାର୍, ଅନ୍ତୋଦୟ ଗୃହ ଯୋଜନା ନାଁରେ କାଣା 20,000 ଟଙ୍କା ଲେଖା ଟଙ୍କା ମାଗୁଛନ୍ ବୋଲିକରି ଅଭିଯୋଗ ଆସିছে, କାଣା କହିବେ ସେ ତାର ଉପରେ?
ଦେଖନ୍ତୁ, ଜଣେ ପିଟିସନର ଆସିଥିଲେ ଗୋଟେ ଗ୍ରାମ ପଞ୍ଚାୟତ ଅତାବିରା ଅଞ୍ଚଳର। ତାଙ୍କର କହିବାର ଥିଲା କି ତାଙ୍କୁ କିଛି ଲାଞ୍ଚ ମଙ୍ଗା ହେଇଥିଲା ଅନ୍ତ୍ୟୋଦୟ ଯୋଜନାରେ ତାଙ୍କ ନାଁକୁ ସାମିଲ କରିବା ପାଇଁ। ତ ସେ ସ୍ପଟରେ ଏଫଆଇଆର ବି ଦେଇଛନ୍ତି ଏସ୍ପି ମହୋଦୟଙ୍କ ସାମ୍ନାରେ। ଏସ୍ପି ମହୋଦୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯିଏ ବି ଅଫିସର ସେ ଏଥିରେ ସମ୍ପୃକ୍ତ ଥିବ, ତାର ଅଗେନଷ୍ଟ ଏଫଆଇଆର କରିକି ମଧ୍ୟ କ୍ରିମିନାଲ ଇନଭେଷ୍ଟିଗେସନ କରାଯିବ।
ଆଉ ତାର ସାଙ୍ଗେ ପ୍ରଶାସନିକ ଅଧିକାରୀ ବି ଥିଲେ, ଯେନ୍ଟାକି ଜିଏସ୍ ବି ଥିଲେ, ସରପଞ୍ଚର ସ୍ୱାମୀ ବି ଥିଲେ ବୋଲିକିରି କହୁଛନ୍, ଆଉ 20,000 ଟଙ୍କା ବି ମାଗିଛନ୍ ବୋଲିକିରି କହୁଛନ୍।
ଏଫଆଇଆର ସମସ୍ତଙ୍କ ଅଗେନଷ୍ଟ ଦିଆଯାଇଛି ଏବଂ ପୁଲିସ ମଧ୍ୟ ସେଥିରେ ଯାହା ବି ବିଏନ୍ଏସ୍ଏସ୍ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି, ସେମାନେ ଇନଭେଷ୍ଟିଗେସନ ଅଫିସର ନିହାତି ଆପଏଣ୍ଟ କରିକି କରିବେ।
ଆଜି ଯାଏଁ କେତେ କେସ୍ ସାର୍ ସମାଧାନ ହେଇପାରିଛି?
ଆଜ୍ଞା, ଆମର ଯାହା ବି ଗ୍ରିଭାନ୍ସ ଆସିଛି ମଣ୍ଡେ ଗ୍ରିଭାନ୍ସରେ, ସେଇଟା ଆମର ଗ୍ରିଭାନ୍ସ ଏବେ ଟ୍ରାକିଂ କରାହେଉଛି ଏବଂ ଯଦି ଆମେ ଦେଖିବା, କିଛି ଗ୍ରିଭାନ୍ସ ଏମିତି ଅଛି ଯେଉଁଥିରେ ଲିଗାଲ ମ୍ୟାଟର ହେଇଯାଉଛି, ତ ଲିଗାଲ ମ୍ୟାଟର କୋର୍ଟ ଡିସ୍ପ୍ୟୁଟ୍ ଛାଡ଼ିକି ପ୍ରାୟ ଗ୍ରିଭାନ୍ସ ଆମେ ସର୍ଟ ଆଉଟ୍ କରୁଛୁ।
ତାର ସାଙ୍ଗେ ସାଙ୍ଗେ ପାହାଡ଼ ସିରିଡ଼ାର ଗୋଟେ ଆସିଥିଲା, ଯେନ୍ଟାକି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଏବେ 2,50,000 ଟଙ୍କାର ଅନୁଦାନ ରାଶି ଆସିଥିଲା, ସେଟା ଆଜ ତକ୍ କାମ ନାଇଁ ହେବାର ବୋଲିକରି ଦୁଇଥର ତିନିଥର ଗ୍ରିଭେନ୍ସରେ ଦେଲୁନ, କିନ୍ତୁ ତାଙ୍କର କୌଣସି କାର୍ଯ୍ୟ ନାଇଁ ହେବାର ବୋଲିକରି ଅଭିଯୋଗ କରୁଥିଲେ। କାଣା କରିବେ ସେଟା?
ସେଥିରେ ମଧ୍ୟ ବିଡ଼ିଓ ଯାହା ଜଣାଇଲେ, କିଛି ଏକ୍ଜିକ୍ୟୁଟାଣ୍ଟକୁ ନେଇକି ଡିସ୍ପ୍ୟୁଟ୍ ଚାଲିଥିଲା, ତାର ମଧ୍ୟ ସମାଧାନ ହେଇକି କାମ ଷ୍ଟାର୍ଟ ହେଲା।
ତାପରେ ମନ୍ଦିର ଲାଗି 5 ଲକ୍ଷ ଟଙ୍କାର ଅନୁଦାନ ରାଶି ଆସିଥିଲା ବୋଲିକରି କହୁଥିଲେ, ସେଇଟା ପଇସା ଉଠିଗଲାନ, ଯେନ୍ମାନେ କାମ କରିଛନ୍ ସେମାନଙ୍କୁ ନାଇଁ ମିଲି ପଇସା, ଅନ୍ୟତ୍ର ଲୋକକୁ ମିଲିଛେ ପଇସା ବୋଲିକରି, ପଇସା ଉଠିଗଲାନ ବୋଲିକରି କହୁଛନ୍।
ଏ ଯେଉଁ ପର୍ଟିକୁଲାର କମ୍ପ୍ଲେଣ୍ଟ ଅଛି, ଏଥିରେ ଯାହା ବିଡ଼ିଓ ଇନକ୍ୱାରି କରିକି ଆମକୁ ଜଣାଇଛନ୍ତି, ମନ୍ଦିର ରିଲେଟେଡ୍ ଯେଉଁ କମ୍ପ୍ଲେଣ୍ଟଟା ଥିଲା, ସେଥିରେ ବିଡ଼ିଓ ଯାହା ତଥ୍ୟ ଆମକୁ ଦେଇଛନ୍ତି, ଅଲରେଡ଼ି ତାର କାମ ହେଇଯାଇଛି ଏବଂ ମନ୍ଦିର ହିଁ ଗୋଟେ କମିଟି ଲୋକଙ୍କୁ ପେମେଣ୍ଟ କରାଯାଇଛି।
ମନ୍ଦିରର ଆଜ୍ଞା ଯୋଜନା।
ଅନ୍ୟ ମନ୍ଦିର କିଛି ଲୋକମାନେ ଆସିକି କ୍ଲେମ୍ କରୁଛନ୍ତି କି ସେମାନେ କ'ଣ କାମ କରୁଥିଲେ, ବୋଧେ ତାଙ୍କର ଭିତରେ କିଛି ପରସ୍ପର ଡିସ୍ପ୍ୟୁଟ୍ ଚାଲିଛି। ଏଟା ପିଓରଲି ଗୋଟେ ମନ୍ଦିର ଭିତରେ ଡିସ୍ପ୍ୟୁଟ୍ ଅଛି ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ବିଡ଼ିଓଙ୍କୁ ଆଡ଼ଭାଇସ୍ ଦିଆଯାଇଛି, ଯିଏ ବି ଲୋକମାନେ ସେଥିରେ ପେମେଣ୍ଟ ପାଇଥିଲେ ଏବଂ ଯେଉଁ ଲୋକମାନେ କମ୍ପ୍ଲେଣ୍ଟ କରିଛନ୍ତି, ତାଙ୍କୁ ଡାକି ଗୋଟେ ମିଟିଂ କରାଯିବ ଏବଂ ସେ ମିଟିଂରେ ଡିସାଇଡ୍ କରାଯିବ କେମିତି ତାର ସମାଧାନ ହେବ। Thank you.
କିଛି ଲୋକ କହୁଛନ୍ତି ଯେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରହସନ ଭଳିଆ ଲାଗୁଛି, ବାରମ୍ବାର ଅଭିଯୋଗ କଲେ ବି କିଛି ଶୁଣାଣି ହେଉନି,
କୌଣସି କାର୍ଯ୍ୟକାରୀ ହେଉନି ବୋଲିକରି ଅଭିଯୋଗ କରୁଛନ୍ତି।
ଆଜ୍ଞା, କିଛି ଲୋକମାନଙ୍କର ଗ୍ରିଭାନ୍ସ ନେଚର ଏମିତି ରହୁଛି, ଯେଉଁମାନଙ୍କର କୋର୍ଟ କେସ୍ ଚାଲିଥାଏ କିମ୍ବା ସବଜୁଡ଼ିସ୍ ମ୍ୟାଟର ଚାଲିଥାଏ। କୋର୍ଟ କେସ୍ ସର୍ଟ ଆଉଟ୍ ନା ହେଲା ପର୍ଯ୍ୟନ୍ତ ସେଥିରେ କିଛି ପଦକ୍ଷେପ ଗ୍ରହଣ କରିବା ହେବ ନାହିଁ। ବାକି ଯେତେ ଗ୍ରିଭାନ୍ସ ରହୁଛି, ଆମେ 90% ପ୍ଲସ୍ ଆମର ବରଗଡ଼ ଜିଲ୍ଲାର ଗ୍ରିଭାନ୍ସ ଡିସ୍ପ୍ୟୁଟ୍ ରେଟ୍ ଅଛି। ଖାଲି ଜଣେ ଦୁଇ ଜଣ କେସ୍କୁ କହିକି ଗୋଟେ ଜେନେରାଲାଇଜ୍ ଷ୍ଟେଟମେଣ୍ଟ ଦେବାଟା ଉଚିତ ନୁହେଁ। Thank you.
ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ଯେନ୍ ଆମର ଅଭିଯୋଗ ଗୁଡ଼ାକ ଥିଲା, ଯେନ୍ଟାକି ଗୋଟେ ବଡ଼ ସମସ୍ୟା ଅଭିଯୋଗ ଥିଲା, ଯେନ୍ଟାକି ଆମର 20,000 ଟଙ୍କା ନାଇଁ ଦେଲେ ନାଇଁ ମିଳିବାର ଅନ୍ତୋଦୟ ଗୃହ ଯୋଜନା, ଯେନ୍ଟାକି ଅତାବିରା ବ୍ଲକ ସ୍ଥିତ ଟୋପ ଗ୍ରାମ ପଞ୍ଚାୟତର ସିଂହପାଲି ଗାଁରେ। ଆଉ ସେଟା ଅଭିଯୋଗ ବି ହେଇଛି, ଆର୍ ମାନେ ଲିଖିତ ଆକାରରେ ଜିଲ୍ଲାପାଳ ତଥା ଜିଲ୍ଲା ପୁଲିସ ପ୍ରଶାସନକୁ ବି ଲେଖିକିରି ଦିଆଯାଇଛି, ଯେନ୍ଟାକି ସରପଞ୍ଚଙ୍କର ସ୍ୱାମୀ ଆଉ ଗୋଟେ ପ୍ରଶାସନିକ ଅଧିକାରୀ ଜିଏସ୍ଙ୍କର ନାଁରେ ଅଭିଯୋଗ ଅଛି। ସେଟାକେ କେତେ ଦୂର ତକ ପୁଲିସ ପ୍ରଶାସନ କାର୍ଯ୍ୟକାରୀ କରିବେ ଆଜ୍ଞା?
ଆଜି ଯେଉଁ ଗ୍ରିଭାନ୍ସ ଥିଲା, ଆମେ ସବୁ ଥିଲୁ, ଗୋଟେ ଆଲିଗେସନ୍ ହେଇଛି, ଆମେ ତାକୁ ଇନକ୍ୱାରି କରିବୁ।
ଆଜ୍ଞା।
ଇନକ୍ୱାରିରେ ଯାହା ଆସିବ, ଆଇନ ଅନୁଯାୟୀ ଯାହା ପ୍ରାବଧାନ ଥିବ ଗ୍ରହଣ କରାଯିବ।
ଆଜ୍ଞା।
ଅଞ୍ଚଳରେ ନିଶା କାରବାର ହୁ ହୁ ହେଇକରି ବଢ଼ି ଚାଲିଛି, ଲୁଟ୍ ମାର ଚାଲିଛି, ଯେଉଁଟାକି ପୋଲିସର ପାଟ୍ରୋଲିଂ ଠିକ୍ ହିସାବରେ ହେଉନି କହିକି ଲୋକ ଅଭିଯୋଗ କରୁଛନ୍ତି।
ଅଭିଯୋଗ
କ'ଣ କହିବେ?
ନିଶା କାରବାର ପାଇଁ ପ୍ରତି ସପ୍ତାହରେ ପ୍ରାୟ ବଡ଼ ବଡ଼ ରେଡ୍ କରାହେଉଛି। ପ୍ରତ୍ୟେକ ସପ୍ତାହରେ ଧରି ବନ୍ଧା ପଠାଉଛନ୍ତି। ଏଇ ଲୁଟ୍ ପାଟରେ ସିରିଜ୍ ଅଫ୍ ଲୋକ ବନ୍ଧା ହେଇଛନ୍ତି, ସପ୍ତାହ ଭିତରେ ସିରିଜ୍ ଅଫ୍ ଲୋକ ବନ୍ଧା ହେଉଛି, ପଠାଉଛନ୍ତି। କ୍ରାଇମ୍ ହେଉଛି, କ୍ରାଇମ୍ ହେଉଛି, କ୍ରାଇମ୍ ଧରା ହେଉଛନ୍ତି ଏବଂ ବନ୍ଧା ହେଇ ପଠାଉଛନ୍ତି।
ତାପରେ ସ୍କୁଲ ପାଖରେ ଆପଣଙ୍କର
ସେଥିପାଇଁ ଆମେ ଆକ୍ଟିଭ ପେଟ୍ରୋଲିଂ ରହୁଛୁ, ଆମେ ଆଲର୍ଟ ବି ଅଛୁ।
ସ୍କୁଲ ପାଖରେ
ତାପରେ
ଆଜ୍ଞା, ସ୍କୁଲ ଆଖପାଖରେ ବି ନିଶା କାରବାର, ମାନେ ବାହାରିଆ କୁଚିନି ବେପାରୀ ନିଶା କାରବାର ଜୋରସୋର ଚାଲିଛନ୍ତି ପ୍ରତ୍ୟେକ ପଞ୍ଚାୟତରେ।
ସେଥିପାଇଁ ପ୍ରତି ସ୍କୁଲରେ ଆୱାରନେସ୍ ପ୍ରୋଗ୍ରାମ ଜାରି ରହୁଛି ଏବଂ ସ୍କୁଲ ଠାରୁ 200 ମିଟର ଭିତରେ କେମିତି ବିକ୍ରି ନ ହେଇପାରିବ, ତା ପାଇଁ ଆମେ ବ୍ୟବସ୍ଥା ଆରମ୍ଭ କରୁଛୁ।
ଏ ଏନ୍ଏଚ୍ କଡ଼ରେ, ରାସ୍ତା କଡ଼ରେ ପୁରା ବାର ଖୋଲିକି ବସିଛନ୍ତି ଲୋକ, ପ୍ରାଇଭେଟ ବାର ଖୋଲିକି ବସିଛନ୍ତି ଲୋକ।
ଦେଖୁଛୁ କ'ଣ କରାଇ ଦେଖୁଛୁ ସେ।
ଆହାର କେନ୍ଦ୍ର ପାଖରେ ମଦ ବିକ୍ରି ହେଉଛି, ବ୍ଲକ ସାମ୍ନାରେ ମଦ ବିକ୍ରି ହେଉଛି, ତହସିଲ ପାଖରେ ମଦ ବିକ୍ରି ହେଉଛି।
ପଞ୍ଚାୟତ ଏରିଆରେ ପ୍ରତ୍ୟେକ ସ୍କୁଲ ଆଖପାଖରେ ମଦ ବିକ୍ରି ହେଉଛି।
ଠିକ୍ ଅଛି, ଆମେ ଦେଖିବୁ। ତାପରେ ଯାହା କହୁଛନ୍ତି ଆମେ ତ ଖବର ନାହିଁ। ତାପରେ ଯଦି ଥିବେ ଆକ୍ସନ୍ ନିଆଯିବ। ଯୋଉଠି ଯୋଉ ରିପୋର୍ଟ ଆସିବ ତାର ଆକ୍ସନ୍ ନିଆଯିବ, ପକ୍କା ଆକ୍ସନ୍ ନିଆଯିବ। Thank you.
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।